ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ସହିତ ବ୍ରହ୍ମପୁର ରେଳ ଷ୍ଟେସନ ସମେତ ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାର ସମସ୍ତ ରେଳ ଷ୍ଟେସନର ବିକାଶକୁ ଦାବି କରି ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତ 4 ଦିନ ହେଲା ଧାରଣାରେ ବସିଛନ୍ତି। ଦେଖିପାରିବେ, ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସବୁ ଧାରଣାରେ ବସିଛନ୍ତି। ଦୀର୍ଘ 4 ଦିନ ହେଲାଣି। ସେମାନଙ୍କ ଦାବି ବିଭିନ୍ନ ଦାବି ରହିଛି, ଯେଭଳିକି ନୂଆ ରେଲୱେ ଲାଇନ୍, ତା ସହିତ coaching depot, sick line, washing line ଏବଂ ନୂଆ ରେଲୱେ ଡିଭିଜନ ତିଆରି କରିବା ପାଇଁ ଅନ୍ୟାନ୍ୟ ଦାବି ସହିତ ଏମାନେ ଧାରଣା ବସିଛନ୍ତି। ଦେଖିପାରିବେ, ଗତ 4 ଦିନ ହେଲା ଧାରଣା ବସିଛନ୍ତି। ସେମିତି ତେବେ ତାଙ୍କୁ ପ୍ରତିଶ୍ରୁତି କିଛି ମିଳିପାରୁନାହିଁ, ସେଥିପାଇଁ ଧାରଣା ଜାରି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏ ସମସ୍ତ ଯେଉଁ ଯେଉଁ ଦାବି ରହିଛି ତାହା ପୂରଣ ନ ହେବ, ତାକୁ ନେଇ ଏଭଳି ଧାରଣା ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଆଜି ବି ସମସ୍ତେ ଧାରଣା ସ୍ଥଳରେ ଅଛନ୍ତି ଏବଂ ସମସ୍ତଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। ଆମେ ଆଲୋଚନା କରିବା ସହିତ। ଆଜ୍ଞା, କ'ଣ କହିବେ? ଆସନ୍ତୁ। ଦେଖନ୍ତୁ, ଏ ତ ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ଦାବି ଗୁଡ଼ିକ କ'ଣ କ'ଣ ରହିଛି ଆଉ କ'ଣ କ'ଣ ଦାବିକୁ ନେଇ ଆପଣମାନେ ଧାରଣାରେ ବସିଛନ୍ତି?
ଆମର ମୁଖ୍ୟ ଦାବି ହେଲା ଆମର ତିନିଟି ରେଲ୍ ଲାଇନ୍, ଯେଉଁଟାକି ଗୁଣପୁର ଥେରୁବାଲି ହେଇଛି, ତାକୁ ପରିବର୍ତ୍ତନ କରିକି ଗୁଣପୁର ପଦ୍ମପୁରକୁ ମିଶାଇ ତାକୁ ସିଙ୍ଗାପୁର ରୋଡ଼କୁ ଯୋଡ଼ାଯାଉ, ଯାହାଦ୍ୱାରା ଗୋପାଳପୁର ସିଙ୍ଗାପୁର ରୋଡ଼ର ଦୂରତା କମିଯିବ। ତା ଛଡ଼ା ଗୋପାଳପୁରରୁ ସମ୍ବଲପୁର, ଯେଉଁଟାକି ରେଢ଼ାଖୋଲ ପର୍ଯ୍ୟନ୍ତ ଅଛି, ଆସ୍କା, ଭଞ୍ଜନଗର, ଫୁଲବାଣୀ ଦେଇ ତାକୁ ତୁରନ୍ତ କରାଯାଉ। ଗୋପାଳପୁରରୁ ତାଳଚେର, ଆସ୍କା, ବୁଗୁଡ଼ା, ନୟାଗଡ଼ ପାଇଁ ଅଛି, ସେଇଟାକୁ ବି ତୁରନ୍ତ କରାଯାଉ। ତା ଛଡ଼ା ଏଇଠି DRM office ଖୋଲାଯାଉ, ଏଇଠି କୋଚ୍ ଡିପୋ ଏଇଠି ଖୋଲାଯାଉ। ତାଦ୍ୱାରା ଏଇଠୁ ଟ୍ରେନ୍ ଆମର ସୁଦୂର ସୁରାଟ, ବମ୍ବେ, ଦିଲ୍ଲୀ ଏଇଠୁ ଟ୍ରେନ୍ ଯାତାୟାତ ଏଇଠୁ ଷ୍ଟାର୍ଟ ହେଇପାରିବ। ତା ଛଡ଼ା ଆମର ଏଠି ଶୀତଳାପଲ୍ଲୀରେ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ହେଇଥିଲା, ଆମର ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା ପାଇଁ ହେଇଥିଲା, ସେଇଟା ବର୍ତ୍ତମାନ କୌଣସି ଆଳରେ ବନ୍ଦ କରିଦିଆଯାଇଛି। ଯଦି ୱାଗନର ଚାହିଦା ନାହିଁ, ତାହେଲେ ଆମକୁ ଏଇଠି କୋଚ୍ ଫ୍ୟାକ୍ଟ୍ରି କିମ୍ବା ଇଞ୍ଜିନ୍ ଫ୍ୟାକ୍ଟ୍ରି କୌଣସି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଏଇଠି ଖୋଲାଯାଉ। ତାଦ୍ୱାରା ଏଇଠି ନିଯୁକ୍ତି, ଆମର ଏଇଠି ଯେଉଁ ଗଞ୍ଜାମ ଜିଲ୍ଲା ଆମର ରାଜ୍ୟର ସର୍ବପ୍ରଥମ ଏଡ୍ସ ଆଫେକ୍ଟେଡ୍ ଜିଲ୍ଲା, ଯାହା କାହିଁକି ନା ଆମର ଏଇଠୁ ସମସ୍ତେ ଦାଦନ ଶ୍ରମିକ ନିଜର ପରିବାରକୁ ନିଜ ଗାଁରେ ଛାଡ଼ି, ବ୍ରହ୍ମପୁରରେ ଛାଡ଼ି, ଗଞ୍ଜାମରେ ଛାଡ଼ି ସୁଦୂର ଏରିଆକୁ ଯାଉଛନ୍ତି, ସେଇଠୁ ଏଡ୍ସ ନେଇକି ଆସୁଛନ୍ତି। ଆଉ ତା ଦ୍ୱାରା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସର୍ବପ୍ରଥମ ଏଡ୍ସ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ, ଆଉ ସମଗ୍ର ଭାରତରେ ଆର ପୋଜିସନ୍ 8th position 697 ଜିଲ୍ଲା ଭିତରେ। ତ ଏଇଟା ବହୁତ ଦୁଃଖଦାୟକ। ଅତୀତରେ ଆମର ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ନିଜେ କହିଥିଲେ ଏଇଠୁ ଆମ ଦାଦନ ଶ୍ରମିକ କମ୍ କରିବା ପାଇଁ ସେ ଯୋଜନା କରିବେ। ଏଇ ଯୋଜନା ତୁରନ୍ତ କରନ୍ତୁ। ଆଉ
ଏଇଠି ଆମର ବ୍ରହ୍ମପୁରରେ ସବୁଠୁ ଅଧିକ ଖଜଣା ଆଦାୟ ହେଉଛି, କିନ୍ତୁ ତା ତୁଳନାରେ ଏ ତ କାମ ଗୁଡ଼ିକ ଦେଖାଯାଉଛି, ସେଠି କାମ ଗୁଡ଼ିକ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏ ତ ତାର ତ ଦାବି ଗୁଡ଼ିକ ରହୁଛି, ଯେମିତିକି ନୂଆ ରେଳ ଡିଭିଜନ କରିବା, କୋଚ୍ ଫ୍ୟାକ୍ଟ୍ରି ଖୋଲିବା। ଏପର୍ଯ୍ୟନ୍ତ ଏ ତ ଦୀର୍ଘ ବର୍ଷ ହେଲା କୁହାଯାଇଛି ଶୀତଳାପଲ୍ଲୀକୁ ନେଇକରି, କେତେ କାର୍ଯ୍ୟକ୍ଷମ ହେଇଚଲେ, କାହିଁକି ହେଇପାରୁନି?
ରାଜ୍ୟର ପ୍ରଥମ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। 1896 ମସିହାରେ ଲର୍ଡ଼ କାର୍ଜନ ଏ ଷ୍ଟେସନ କିଣିଥିଲେ। ଗୋଟେ ଖ୍ରୀଷ୍ଟିଆନ ଚର୍ଚ୍ଚରୁ କିଣା ହେଇଥିଲା, ଯାହାକି ଫ୍ରାନ୍ସ ଆର୍କିଟେକ୍ଟ ଚର୍ଚ୍ଚ ହେଇଥିଲା, ଫ୍ରାନ୍ସ ଆର୍କିଟେକ୍ଟର ଫ୍ରଣ୍ଟ ଏଲିଭେସନଟା ହେଇଥିଲା। ଦୁଃଖର କଥା, ରାଜ୍ୟର ତୃତୀୟ ବୃହତ୍ତମ ଫଣ୍ଡ ରେଜ୍, ଯେଉଁଟା ଟିକଟ ହାଇଏଷ୍ଟ ଟିକଟ ସେଲ୍ ହେଲେ ମଧ୍ୟ ଏଠି ଟଙ୍କାଟେ ମଧ୍ୟ ଯେଉଁ ମଡ଼ର୍ଣ୍ଣ ଷ୍ଟେସନ ମଡ଼ର୍ଣ୍ଣାଇଜେସନରେ ଏଠି ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେଇନି ଆଜି ପର୍ଯ୍ୟନ୍ତ। ଅନ୍ୟ ଷ୍ଟେସନ ଦେଖିଲେ କୋଉଠି 250 କୋଟି ଟଙ୍କା ଦିଆହେଇଛି, କେଉଁ ଷ୍ଟେସନରେ 300 କୋଟି ଟଙ୍କା ଦିଆହେଇଛି, କୋଉଠି ଷ୍ଟେସନରେ 350 କୋଟି ଟଙ୍କା ଦିଆହେଇଛି। କାହିଁକିନା ଏ ମିଳିତ କ୍ରିୟାନୁଷ୍ଠାନ କମିଟି ହେଉଛି ଦକ୍ଷିଣ ଓଡ଼ିଶାର 1.5 କୋଟି ଲୋକର ରିପ୍ରେଜେଣ୍ଟେଟିଭ୍ ଫୋରମ୍। ତ ଏ ରିପ୍ରେଜେଣ୍ଟେଟିଭ୍ ଫୋରମ୍ ପବ୍ଲିକ ଆମକୁ ସପୋର୍ଟ କରୁଛନ୍ତି, ସବୁ ଦଳ ସବୁ ସଂଗଠନ ଏଥିରେ ସାମିଲ ହେଇଛନ୍ତି, 80ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହେଇଛନ୍ତି। ଦୁଃଖର କଥା, ବ୍ରହ୍ମପୁରରୁ ଏତେ ବଡ଼ ଓଡ଼ିଶାର first and oldest railway station, highest revenue generation ହେଉଛି, କିନ୍ତୁ ରେଲୱେ ଡେଭଲପମେଣ୍ଟ ପାଇଁ, ପ୍ଲାଟଫର୍ମ ଡେଭଲପମେଣ୍ଟ ପାଇଁ କିଛି ଟଙ୍କାଟେ ମଧ୍ୟ ନାହିଁ। କୌଣସି ଟ୍ରେନ୍ ଏଠୁ ଯାଉନି ଆସୁନି। ତ ଆମେ ସେଥିପାଇଁ ଡିମାଣ୍ଡ କରୁଛୁ, 100 ଇୟର୍ସ ଏବଭ୍ ଡିମାଣ୍ଡ ଥିଲା, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯେଉଁଟାକି ଗୋପାଳପୁର ତାଳଚେର ରେଳପଥ, ଗୋପାଳପୁର ରାୟଗଡ଼ା ରେଳପଥ, ବ୍ରହ୍ମପୁର ସମ୍ବଲପୁର ରେଳପଥ, ତିନିଟା ଜାଗା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ତା ପାଇଁ କିଛି ପ୍ରୋସେସ୍ ନାହିଁ, କେଉଁଠି କିଛି ତାକୁ ପଦକ୍ଷେପ ନିଆହେଇନାହିଁ। ମିନିଷ୍ଟ୍ରି ଅଫ୍ ରେଲୱେ, ରେଳ ମନ୍ତ୍ରାଳୟ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇପାରୁନି ତା ପାଇଁ। ତା ସହିତ ଆମର କୋଚିଂ ଡିପୋର ଆବଶ୍ୟକତା ନିହାତି ହାଇଲି ଏସେନ୍ସିଆଲ। ଦୁଇଟା ପ୍ଲାଟଫର୍ମ ମଧ୍ୟ 5 6 ନମ୍ବର 3 4ଟା ଟ୍ରେନ୍ ଏଠି ଷ୍ଟପେଜ ରହୁନି, ଯେହେତୁ ସିଗ୍ନାଲ ମିଳୁନି, ଟ୍ରାଫିକ୍ ଜାମ୍ ହେଉଛି। ସେଥିପାଇଁ ଆମେ ଦୁଇଟା ଷ୍ଟେସନ ମଧ୍ୟ କରାହେଉଛି। ଆଉ ରେଲ ଡିପୋ ସହିତ ଆମେ ଗୋଟେ ବ୍ରହ୍ମପୁର ଯେହେତୁ ତିନିଟା ଷ୍ଟେସନ ଇଣ୍ଟରଲିଙ୍କ ହେଉଛି, ତିନିଟା ରେଲୱେ ଇଣ୍ଟରଲିଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତାବ ହେଇଛି, ମିନିଷ୍ଟ୍ରି ଅଫ୍ ରେଲୱେରେ ପ୍ରୋସେସ୍ ହେଇଛି, କିନ୍ତୁ ତାକୁ ଫାଇନାଲ ଏପ୍ରୁଭାଲ ପାଇଁ ବର୍ତ୍ତମାନ ଆମେ ଏଠି ବସିଛୁ। ଆଉ ଏ ଜିନିଷ ହେଲା ପରେ ମଧ୍ୟ ଡିଭିଜନାଲ ଅଫିସରେ ମଧ୍ୟ ଡିମାଣ୍ଡ ଅଛି।
ବୈମାତୃକ ମନୋଭାବ ରହୁଛି ଓଡ଼ିଶା ଆମ ତ ବିଶେଷ କରି ଗଞ୍ଜାମ ପ୍ରତି କେମିତି ନଜର ଦେଖୁଛନ୍ତି, କ'ଣ ରହିବା କଥା, କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବା?
ବୈମାତୃକ ମନୋଭାବ ନିଶ୍ଚିତ ଭାବେ ରହିଛି। ଗଞ୍ଜାମରୁ ବହୁତ ପରିମାଣରେ ଟିକସ ଆରମ୍ଭ ଆଦାୟ କରାଯାଉଛି, କିନ୍ତୁ ଏହି ରେଲୱେ ଷ୍ଟେସନର ଉନ୍ନତି ମୋଟେ ହୋଇପାରୁନାହିଁ। କିମ୍ବା ଏହି ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳକୁ ଆମେ ଯେଉଁ ଦାବି ରଖିଛୁ, ବ୍ରହ୍ମପୁର ଠାରୁ ସମ୍ବଲପୁର, ବ୍ରହ୍ମପୁର ଠାରୁ ରାୟଗଡ଼ା, ଏ ଲାଇନ୍ଟା ମଧ୍ୟ ହେଇପାରୁନାହିଁ। ତେଣୁ ଆମର ଏହି ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମ ଷ୍ଟ୍ରାଇକ୍ ଜାରି ରହିବ। ଏଇଟା ଆମର
କାରଣ କ'ଣ ରହୁଛି ତ ଏମିତି ବୈମାତୃକ ମନୋଭାବର କାରଣଟା କ'ଣ ରହୁଛି? ଏତେ ବର୍ଷ ହେଲା ତ ଏବେ ବି 10 ବର୍ଷ ହେଲା ପାୱାର ଅଛି, ମୋଦି ଗଭର୍ଣ୍ଣମେଣ୍ଟ ଅଛି, ଏଠାର ତ ନେତାମାନଙ୍କର କ'ଣ ଅସୁବିଧା ରହୁଛି କି ନା ଏ ତ ରାଜ୍ୟ ଶାସନ ଚାଲିଥିଲା, ରାଜ୍ୟ ସରକାରଙ୍କର ମଧ୍ୟ ଅସୁବିଧା ରହୁଛି କି, ମାନେ ସେମାନେ ଦାବିକୁ ଠିକ୍ ଭାବେ ପୂରଣ କରିପାରୁନାହାନ୍ତି, ଲୋକପ୍ରତିନିଧିମାନଙ୍କର କିଛି ସମସ୍ୟା ରହୁଛି?
ବିଲକୁଲ ଲୋକ ପ୍ରତିନିଧିମାନଙ୍କର ଅନିଚ୍ଛା, ସେମାନଙ୍କର ଅଭିପ୍ରାୟର କମି, ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ନିହିତ ସ୍ୱାର୍ଥ ଯୋଗୁଁ ଆମେ ଆଜି ଅବହେଳିତ। ଏଇଟାକୁ ସମସ୍ତେ ମାନିବେ। କେହି ମୁହଁରେ କହିଲେ କହିପାରନ୍ତି, କିଏ ନ କହିପାରନ୍ତି, କିନ୍ତୁ ଏଇଟା ସର୍ବବିଦିତ ଯେ ଆମେ ଆମରି ଲୋକମାନଙ୍କର, ଆମରି ଜନପ୍ରତିନିଧିମାନଙ୍କ ଯୋଗୁଁ ଆମେ ପ୍ରତାଡ଼ିତ। ବ୍ରହ୍ମପୁର ଷ୍ଟେସନ ଯଦି ଅବହେଳିତ, ଯଦି ଉପେକ୍ଷିତ ହୋଇଛି, ବ୍ରହ୍ମପୁର ଜନତା ଯଦି କଷ୍ଟ ପାଉଛନ୍ତି, ତାହେଲେ ତା ପାଇଁ ସେମାନେ ହିଁ ଜିମ୍ମେଦାର। ଆଉ ଆମେ ଯେମିତି ଆମର ପୂର୍ବ ଆମର ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି, ଆମର ସଂଘର୍ଷ ସମିତି ଏଇ ସଂଘର୍ଷକୁ ଜାରି ରଖିବ। ଆମର ମୁଖ୍ୟତଃ ଯେଉଁ ଦାବି ହେଲା 3ଟି ନୂଆ ରେଳ ଲାଇନ୍। ବ୍ରହ୍ମପୁର ଷ୍ଟେସନ ହେଉଛି ମୁଖ୍ୟ ଦ୍ୱାର, ଗେଟ୍ we of Odisha. ଏଇ ଷ୍ଟେସନ ଦେଇ ଆପଣ ଓଡ଼ିଶା ଦେଇ ନର୍ଥ ଇଣ୍ଡିଆ, ସାଉଥ ଇଣ୍ଡିଆକୁ ଆପଣ କନେକ୍ଟ କରିପାରୁଛନ୍ତି। ଏଇଟା ଗୋଟେ ନ୍ୟାସନାଲ କନେକ୍ଟିଭିଟିର ପ୍ରଥମ ସୋପାନ। ତା ହିସାବରେ ଆମ ଷ୍ଟେସନର ଇମ୍ପୋର୍ଟାନ୍ସ ରହିଛି। ଏଇଟାକୁ କେହି ମଧ୍ୟ ତିଳେ ମଧ୍ୟ ଏଇଟାକୁ ମନା କରିପାରିବେ ନାହିଁ।
ଏତେ ମାତ୍ରାରେ ତ କାମ ବି ଚାଲିଛି, କ'ଣ କାମ ଚାଲିଛି, କେତେ କେତେ ଟଙ୍କା ମିଳିଛି ଏ କାମକୁ ନେଇକରି, ଆଉ କେତେ ସନ୍ତୁଷ୍ଟ ଅଛନ୍ତି, ଆଉ କେତେ ମିଳିବା କଥା?
ଦେଖନ୍ତୁ, ଏଇ ଯେଉଁ କାମ ଚାଲିଛି, ଏଇ କାମଟା ଦୀର୍ଘ 7-8 ବର୍ଷ ପୁରୁଣା ସ୍ୟାଙ୍କସନର ଟଙ୍କାଟା, ଯେଉଁଟାକୁ ଏମାନେ କମ୍ ସେ କମ୍ 5-6 ବର୍ଷ ଆଗରୁ ରେଲୱେ ଚାହିଁଥିଲେ ଏଇଟାକୁ କାମକୁ ଅଞ୍ଜାମ ଦେଇପାରିଥାନ୍ତେ। ସେଇ କାମଟା ଏବେ ଦେଖେଇକି ଏଇ କାମ ସହିତ ଆମର ବାକି ଯେଉଁ ଡିମାଣ୍ଡ ଅଛି ତା ସହିତ ୟାର କୌଣସି ଲିଙ୍କ ନାହିଁ। ଏଇଟା ଦେଖାଉଛି ଏବେ ଯେଉଁ କାମଟା ଯେଉଁ ଚାଲିଛି ଆପଣମାନଙ୍କ ଆଗରେ, ଏଇଟା ଏଇଆ ଦେଖାଉଛି ଯେ ରେଲୱେର ନିଷ୍କ୍ରିୟତା, ରେଲୱେର ସ୍ଥାଣୁତା, ଆଉ ଆମର ଯେଉଁ ବ୍ରହ୍ମପୁର ଷ୍ଟେସନ ପ୍ରତି ଯେଉଁ ଏମାନଙ୍କର ଅବହେଳାକୁ, ଚରମ ଅବହେଳାକୁ ଇଏ ଇଣ୍ଡିକେଟ୍ କରୁଛି। କାହିଁକିନା ଏଇ ସ୍ୟାଙ୍କସନଟା ଆପଣଙ୍କର 8 ବର୍ଷ ପୁରୁଣା।
ଏବେ ଯଦି ଆପଣ ସେ ଯେତିକି ପର୍ଯ୍ୟନ୍ତ ଆନ୍ଦୋଳନ କଲେନି 4 ଦିନ ହେଲା, କିଛି କ'ଣ ଆସିକି ଆଲୋଚନା କଲେଣି କିଏ କି ଡିଆର୍ଏମ୍ ତରଫରୁ ଡିଆର୍ଏମ୍ ବି ଆସିଥିଲେ, ସେ ବିଷୟରେ କିଛି ଆଲୋଚନା ହେଲା ନା ସେମିତି ଆସିକି ପଳେଇଗଲେ?
ଦେଖନ୍ତୁ, ଏତେବେଳ ଯାଏଁ ଆମ ସଂଘର୍ଷ ଜାରି ରହିଛି, କିନ୍ତୁ ୟା ପ୍ରତି କୌଣସି ଇଷ୍ଟ କୋଷ୍ଟ ରେଲୱେ, କୌଣସି ଡିଆର୍ଏମ୍, କୌଣସି ଆମ ଉଚ୍ଚ ପଦାଧିକାରୀ ଆମ ସହିତ ଯୋଗାଯୋଗ ସ୍ଥାପନ କରିନାହାନ୍ତି। ଆଉ ଅଫିସିଆଲ ଭିଜିଟ୍ରେ ସିଏ ଆସିଥାଇ ପାରନ୍ତି, କିନ୍ତୁ ଆମ ସହିତ ମିଶିବା ପାଇଁ ଆମର ଯେଉଁ ସଂଘର୍ଷ ସମିତିର ଯେଉଁ ମନୋବଳକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଗି ରହିଛୁ, ତାର ପ୍ରତିବାଦ ସ୍ୱରୂପ ଇଏ ଆମକୁ ଆସିକି କୌଣସି ଆସୁରାନ୍ସ ଦେଇନାହାନ୍ତି। ଆଉ ଆମର ଯେଉଁ ଡିମାଣ୍ଡ ଲାଗି ରହିଛି, ବ୍ରହ୍ମପୁର ଷ୍ଟେସନର ଏକ୍ସପାନ୍ସନ୍ ନ ହେଲା ଯାଏଁ, ଆଉ ଥରେ ମୁଁ ପୁନଃ କହିଦିଏ, ବ୍ରହ୍ମପୁର ଷ୍ଟେସନର ଏକ୍ସପାନ୍ସନ୍ ନ ହେଲା ଯାଏଁ ଆମର ଏଠୁ ଡାଇରେକ୍ଟ ଟ୍ରେନ୍ ଓରିଜିନେସନ୍ ଆଉ ଟର୍ମିନେସନ୍ ଏଇଠି ହେଇପାରିବନି, ଯାହାଦ୍ୱାରା ଆମକୁ ଜଗନ୍ନାଥ ଯାତ୍ରା ଟାଇମ୍ରେ ମଧ୍ୟ ଆମକୁ ଏଠୁ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁରରୁ ଚାଲିପାରୁନାହିଁ। ଆମର ଏଠି ଦୀର୍ଘ ଦିନର ଡିମାଣ୍ଡ ଅଛି ବ୍ରହ୍ମପୁର ପୁରୀ ପାଇଁ ବୋଲି ଟ୍ରେନ୍।
ତେବେ ଧାରଣା ଜାରି ରହିବ।
ଧାରଣା ଆମର ଜାରି ରହିବ। ଆମର ଆହୁରି 3 ଦିନ ଆମର ଧାରଣା ଜାରି ରହିବ। ଏଇ
ତାପରେ ବନ୍ଦେ ଭାରତ ବି ଏଠୁ ବାହାରିବ ବୋଲି କହୁଛନ୍ତି, କେତେ ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି?
ବନ୍ଦେ ଭାରତ ଏଠୁ ଚାଲିବାଟା ଆମମାନଙ୍କ ପ୍ରତି ବହୁତ ସୌଭାଗ୍ୟର କଥା। ଏଇଟା ଯେକୌଣସି କାରଣରୁ ହଉନା କାହିଁକି ବ୍ରହ୍ମପୁର ଆସୁଛି, ବ୍ରହ୍ମପୁରର ରେଲୱେ ମ୍ୟାପ୍ରେ ଟାଟାନଗର ସାଙ୍ଗରେ ଟାଟାନଗର ବ୍ରହ୍ମପୁରକୁ ଏଇଟା ଯୋଡ଼ି ହେବା ଦ୍ୱାରା ଆମମାନଙ୍କର ଲୋକ ସହିତ ବହୁତ ବହୁତ ଭଲ ହେବ। କାହିଁକିନା ଆପଣ ଜାଣନ୍ତି, ଯାଜପୁର ରୋଡ଼, କେଉଁଝର, ଜାମଶେଦପୁର ଏଇଟା total industrial belt corridor, industrial belt. ଏଇଠି ଆମର ବହୁତ ଲୋକଙ୍କର ଯିବା ଆସିବା ସବୁଦିନ ହେଉଛି। ଆଉ ମୁଁ ସର୍ବଶେଷରେ ଏହା କହିବାକୁ ଚାହେଁ, ଦେଖନ୍ତୁ, ଆମର ଏଠି 7.5 ଲକ୍ଷ ଲୋକ ଗୋଟେ ବର୍ଷକୁ ଯିବା ଆସିବା କରନ୍ତି ଏଇ ଷ୍ଟେସନ ଉପରେ ନିର୍ଭର। 7.5 ଲକ୍ଷ ମାନେ ଭାବନ୍ତୁ, ମାସକୁ ପୁରା 60-65 ହଜାର ଲୋକ ଆମର ଏଇ ଷ୍ଟେସନ ଉପରେ ଡିପେଣ୍ଡେଣ୍ଟ। ତା ହିସାବରେ ଏଇଟା କୌଣସି ସର୍ବବିଦିତ ଯେ ୟା ଦ୍ୱାରା ଆମ ଷ୍ଟେସନର କେତେ ପୋଟେନ୍ସିଆଲ, ଆମର ଲୋକ ଏଇଠିକାର କେତେ ୟା ଉପରେ ନିର୍ଭରଶୀଳ, ଏଇଟା ଦେଖାଉଛି। ଆମେ ଚାହୁଁ ଦିନ।
ତାପରେ ବି କିଛି ଇମ୍ପ୍ରୁଭମେଣ୍ଟ ନାହିଁ, ତାପରେ ବି ଯାହା ଆମର ତ ଯାହା ହେବା କଥା ସେମିତି କିଛି ଇମ୍ପ୍ରୁଭମେଣ୍ଟ ନାହିଁ।
ନାଇଁ, ଆମେ ଦେଖୁଛୁ ଗତ 10 ବର୍ଷ ଧରିକିରି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଦକ୍ଷିଣ ଓଡ଼ିଶା ପ୍ରତି ଅନୁଭୂତ ହେଉଛି। ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଏବଂ ଲୋକେ ବର୍ତ୍ତମାନ ତାତି ଉଠିଲେଣି। ତେଣୁ ବର୍ତ୍ତମାନ ସୁଯୋଗ ଅଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟିଏ ସରକାର ଅଛି। ତେଣୁ ଏବେ ଯଦି କାମ ହେଇପାରିବନି, ତାହେଲେ ଆଗାମୀ ଦିନରେ ହେଇପାରିବା ସମ୍ଭବ ନାହିଁ ଆଉ। ତେଣୁ ଆଶା କରୁଛୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣରୁ ନିବୃତ୍ତ ରୁହନ୍ତୁ ଏବଂ ଏଇ ଐତିହାସିକ ଧାରଣା ଜାରି ରହିବ, କଣ୍ଟିନ୍ୟୁ କରିବ। ଏଇଟା ବନ୍ଦ ହେଲେ ମଧ୍ୟ, ମାନେ ଏଇଠୁ ବନ୍ଦ ହେଲେ ମଧ୍ୟ ମାନେ ବ୍ରହ୍ମପୁର ବନ୍ଦ ହେବ ଏବଂ ବ୍ରହ୍ମପୁରର ବିଭିନ୍ନ ଜାଗାରେ ପିକେଟିଂ କରାହେବ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ। ବର୍ତ୍ତମାନ ସାରା ଅନ୍ୟାନ୍ୟ
ସମଗ୍ର ଦକ୍ଷିଣ ଓଡ଼ିଶାରେ
କନ୍ଧମାଳରୁ ମଧ୍ୟ ଆମକୁ ଲୋକ ସମର୍ଥନ କରୁଛନ୍ତି, ରାୟଗଡ଼ା ଜିଲ୍ଲାରୁ ସମର୍ଥନ କରୁଛନ୍ତି, ଗଜପତି ଜିଲ୍ଲାରୁ ସମର୍ଥନ କରୁଛନ୍ତି, ଘୁମୁସର ଜିଲ୍ଲାରୁ ବର୍ତ୍ତମାନ ମାନେ ଯେଉଁମାନେ ଜିଲ୍ଲା ଡିମାଣ୍ଡ କରୁଛନ୍ତି ସେମାନେ ଆସି ସମର୍ଥନ କରୁଛନ୍ତି। ତେଣୁ ସରକାର ମୁଣ୍ଡ ନୁହେଁ ପାଇଁ ବାଧ୍ୟ ହେବ ଏବଂ କାମର ନିଶ୍ଚୟ ଆମର
ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇପାରିନାହିଁ ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଚାଲିବ ଏବଂ ଆନ୍ଦୋଳନକୁ ଧୀରେ ଧୀରେ ବ୍ୟାପକ କରାଯିବ ବୋଲି କହିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।